ଅବସ୍ଥାରେ ଅକ୍ଷୟ ରାଜ ମୃତ୍ୟୁ ଖବର ଶୁଣୁଛି, ରାବଣ ମର୍ମାହତ ହୋଇଯାଇଛି। ତ୍ରିପୁର ବିଜୟୀ ଦଶାନନ ତାର ରାତିରେ ଚକ୍ର କରି ଶୋଭା ପାଏ ନା। ଆଦେଶ ଦିଅନ୍ତି ପିତା, ସେହି ମୂର୍ଖମାନଙ୍କୁ ଧରି ଆଣି ଚଣା ପହଞ୍ଚାଇବା।
ତାଙ୍କୁ ମେଲାଣି ମାଗି ଇନ୍ଦ୍ରଜିତ। ତାଙ୍କୁ ମେଲାଣି ମାଗି ଇନ୍ଦ୍ରଜିତ।
ମହାବୀର ତାଚ୍ଛଲ୍ୟ କରି କହୁଛନ୍ତି ଇନ୍ଦ୍ରଜିତକୁ, ପରର ଏକ ଦୁର୍ବଳ ନାରୀକି ଆଣି ଖାଉଛ ବିରକ୍ତ। ଧିକ ଧିକ ତୁମ ରାଜବଳ, ଧିକ ତୁମର ସେବା। ତାଚ୍ଛଲ୍ୟ କରି ଅନେକ କଥା କହିବା ପରେ ଇନ୍ଦ୍ରଜିତ କ୍ରୋଧ ଭରି ମହାବୀର ସହିତ ଯୁଦ୍ଧ କରିବା ପାଇଁ ଆଗଭର ହେଉଛି।
ଡାକ ଦେଲା ଇନ୍ଦ୍ରଜିତ।
ଜଣେ ରଘୁନାଥ ମନକୁ ସ୍ମରଣ କରି ଆଜି ନିଜେ ମହାବୀର ନାଗପାଶ ଅସ୍ତ୍ରରେ ବନ୍ଧନ ହେବାକୁ ଯାଉଛନ୍ତି।
ତତକ୍ଷଣେ ସୁମରିଲା।
ଯୁବକ ଅବସ୍ଥାରେ ଅକ୍ଷୟ ରାଜ ମୃତ୍ୟୁ ଖବର ଶୁଣୁଛି, ରାବଣ ମର୍ମାହତ ହୋଇଯାଇଛି। ତ୍ରିପୁର ବିଜୟୀ ଦଶାନନ ତାର ରାତିରେ ଚକ୍ର କରି ଶୋଭା ପାଏ ନା। ଆଦେଶ ଦିଅନ୍ତି ପିତା, ସେହି ମୂର୍ଖମାନଙ୍କୁ ଧରି ଆଣି ଚଣା ପହଞ୍ଚାଇବା।
ତାଙ୍କୁ ମେଲାଣି ମାଗି ଇନ୍ଦ୍ରଜିତ। ତାଙ୍କୁ ମେଲାଣି ମାଗି।
ମହାବୀର ତାଚ୍ଛଲ୍ୟ କରି କହୁଛନ୍ତି ଇନ୍ଦ୍ରଜିତକୁ, ପରର ଏକ ଦୁର୍ବଳ ନାରୀକି ଆଣି ଖାଉଛ ବିରକ୍ତ, ଧିକ ଧିକ ତୁମ ରାଜଗୁଣ, ଧିକ ତୁମର ସେବା। ତାଚ୍ଛଲ୍ୟ କରି ଅନେକ କଥା କହିବା ପରେ ଇନ୍ଦ୍ରଜିତ କ୍ରୋଧ ଭରି ମହାବୀର ସହିତ ଯୁଦ୍ଧ କରିବା ପାଇଁ ଆଗଭର ହଉଛି।
ଦୁରୁଡାକ ଦେଲା ଇନ୍ଦ୍ରଜିତ।
ଜଣେ ରଘୁନାଥ ମନକୁ ସ୍ମରଣ କରି ଆଜି ନିଜେ ମହାବୀର ନାଗପାଶ ଅସ୍ତ୍ରରେ ବନ୍ଧନ ହେବାକୁ ଯାଉଛନ୍ତି।
ତତକ୍ଷଣେ ସୁମରିଲା।
ପିସା ରଖିବିନି ବାଳୁଙ୍ଗା ବାଳୁଙ୍ଗା।